ଖବର, ଖବର ପଛର ଖବର, ନିର୍ଭୀକ ଓ ନିରପେକ୍ଷ ଖବର, କ୍ରୀଡ଼ା, ରାଜନୀତି, ଅପରାଧ, ସଂସ୍କୃତି, ଅନେକ ଖବର ନେଇ ଆମେ ଆସିବୁ ଖାସ୍ ଆପଣଙ୍କ ପାଇଁ। ସବସ୍କ୍ରାଇବ୍ କରନ୍ତୁ DTV Odia news.
ସ୍ୱାମୀକୁ କଟୁରୀରେ ହାଣି ହତ୍ୟା କରିବା ପରେ ଆଜି ଥାନାରେ ଆତ୍ମସମର୍ପଣ କରିଛି ସ୍ତ୍ରୀ। ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟା ଥାନା ଗୁଡ଼ିପଦାରେ ଘଟିଛି ଏପରି ଘଟଣା। ବାରିପଦା ସଦର ଥାନା ଶିରିଷବଣି ଗାଁର ସୀତା ହେମ୍ବ୍ରମ 12 ବର୍ଷ ବୟସରୁ ସେହି ଗାଁର ବଡ଼ ମାରାଣ୍ଡିଙ୍କ ସହିତ ରହି ଆସୁଥିଲେ। ମାତ୍ର 14 ବର୍ଷ ବୟସରୁ ସୀତା ମା ହୋଇଥିଲେ। ହେଲେ ଦୀର୍ଘ ବର୍ଷ ହେଲା ସେମାନଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା। ବିଭିନ୍ନ ସମୟରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ମାରପିଟ ଓ ଝଗଡ଼ା ଲାଗି ରହୁଥିଲା। ପିଲାର ମା ହେବା ପରେ ମଧ୍ୟ ସୀତାକୁ ସ୍ତ୍ରୀର ସ୍ୱୀକୃତି କି ପୁଅକୁ ବାପର ପରିଚୟ ମିଳିନଥିଲା। ବଡ଼ ମାରାଣ୍ଡି ଏମାନଙ୍କୁ ଅଣଦେଖା କରି ଅନ୍ୟତ୍ର ବିବାହ କରିଥିଲା। ଶେଷରେ ଏଥିରେ ଅତିଷ୍ଠ ହୋଇ ସୁଯୋଗର ଅପେକ୍ଷା କରିଥିଲା ସୀତା। ବିଳମ୍ବିତ ରାତିରେ ସ୍ୱାମୀକୁ ଏକୁଟିଆ ପାଇ ହତ୍ୟା କରିଛି। ସ୍ୱାମୀକୁ ମାରିବା ପରେ କୌଣସି ଅନୁତାପ କରୁନଥିବା ସୀତା କହିଛନ୍ତି।
ସିଏ ଅବହେଳାରୁ ରଖିଥିଲା, ରଖିଦିଏ, ମଝିରେ ରଖେ, ମଝିରେ ଛାଡ଼ିଦିଏ, ସେମିତି କରି କରିକି ମୁଁ ତେବେ ବି ଧୈର୍ଯ୍ୟ ଧରିକି ରହିଥିଲି। ତାପରେ ବି ମୋତେ ଆହୁରି ରଖିଥିଲା। ରଖିକି ସିଏ କହିଲା, ମଝିରେ କହିଲା ସବୁ ଜାଗା ଜମି କରିଦେବି, ଘର ଦ୍ୱାର କରିଦେବି, ଜିନ୍ଦଗି ଖରାପ କରିଛି। ଏଇନା ଘେନେ ନା ଆଉ କହୁଛି ନା ଆଉ ରଖିପାରିବିନି, ଛୁଆଡ଼େ ମୋର ବେଶୀ ଖର୍ଚ୍ଚ ହେଉଛି, ଅମୁକ ହେଉଛି, ମୁଁ ଆଉ ଛାଡ଼ିଦେବି, ଏମିତି କହୁଛି। ମୁଁ କହିଲି କଥା ଦେଲୁ, କଥା ଆହୁରି କେମିତି ତୁମେ ଟାଣି ନେଉଛି? ସେଇନାଗି ଆମେ 2-3 ଦିନ ହେଲା ଝଗଡ଼ା ନାଗିଲେ ନାଗିଲେ, ମୁଁ ଆଜି ରାତି 4ଟା ବେଳେ ହାଣି ଦେଇଛି। ମୁଁ ଏକଲା ହାଣି ଦେଇଛି, କାହାକୁ ବି ନାହିଁ, କଟୁରୀରେ ହାଣି ଦେଇଛି।
ହତ୍ୟାକାଣ୍ଡ ପରେ ସୀତା ପ୍ରଥମେ ବାଲେଶ୍ୱର ଷ୍ଟେସନରୁ ଟ୍ରେନ୍ରେ ରୂପସା ଆସି ତାପରେ ପୁଣି ଟ୍ରେନ୍ ଧରି ବାରିପଦା ଷ୍ଟେସନରେ ଓହ୍ଲାଇଥିଲା। ପାଦରେ ଚାଲି ଚାଲି ଆସି ଥାନାରେ ପହଞ୍ଚି ସବୁ କଥା କହିଛନ୍ତି। ସୀତା ଥାନାରେ ଆତ୍ମସମର୍ପଣ କରିବା ପରେ ସବୁ ସତ କଥା ସମସ୍ତଙ୍କ ସାମ୍ନାରେ କହିଛି। ତେବେ ପାରିବାରିକ କଳହ ଓ ଅବିଶ୍ୱାସ ପାଇଁ ଜୀବନ ଯାଇଛି ବୋଲି ଚର୍ଚ୍ଚା ହେଉଛି। ସେପଟେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଜାରି ରଖିଛି।
ଆଜି ସକାଳ 9ଟା 30 ଘଣ୍ଟା ସମୟରେ ଶିରିଷବଣି ଅଞ୍ଚଳର ସୀତା ହେମ୍ବ୍ରମ ନାମକ ଜଣେ ମହିଳା ଆସି ଥାନାରେ ଆତ୍ମସମର୍ପଣ କଲେ। ଆଉ ସେ କହିଲେ କି ସେ ତାଙ୍କର ହଜବେଣ୍ଡ ତାଙ୍କୁ ସହଦେବ ଖୁଣ୍ଟା ଏରିଆ ଅଞ୍ଚଳରେ ତାଙ୍କୁ ମାରିକି ଆସିଛନ୍ତି। ବର୍ତ୍ତମାନ ସହଦେବ ଖୁଣ୍ଟା ଥାନାକୁ ଜଣାଇ ଦିଆଯାଇଛି, ସେମାନେ ଆସିକି ତାଙ୍କୁ ଡିଟେନ୍ କରିବେ, ତାଙ୍କୁ ପଚରା ଉଚରା କରିବେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.